ଦାଦା ଝିଅ ଭଉଣୀର ଧରଣୀ ଗଣ୍ଡା, ଯେଉଁ ଯାହାକୁ ମର୍ଡ଼ର ହେଇଛି, ସେ ଗାଁର ଭୀଷ୍ମ ହରିଜନ। ସେ ବି ଦାଦା ଇଏ ହେବ ଝିଅର। ଆଉ ତାର କାଲି 3ଟା ବେଳେ ସାର୍, ଆମେ ତ ନଥିଲୁ, ଲୋକ ଇଏ ପିଲାମାନେ ଦେଖିଲେ, ପୁଣି ଫୋନ୍ରେ ଝଗଡ଼ା ହେଉଥିଲା। ଫୋନ୍ରେ ଝଗଡ଼ା ହେଇଥିଲା। ତାପରେ ସେ ଝିଅ ଆଉ 3ଟା ବେଳଠୁ ଘରୁ ବାହାରିକିନା ନଥିଲା। ତାପରେ ସନ୍ଧ୍ୟା 5ଟା ବେଳେ ଅଞ୍ଚଳ ହାଇସ୍କୁଲ ଇଏରେ ଝିଅ ଭିତରେ ଥିଲା, ପୁଅ ବି ଗଲା। ପୁଅ ଗଲାଟା ଦେଖିଲେ ସମସ୍ତେ ଦେଖିଲେ। ତାପରେ ସେଠି ନାଇଟ୍ ୱାଚମ୍ୟାନ୍ 7:30, 8 ଭିତରେ ଯାଇକିନା ସେଠି ଦେଖିଲା। ଦେଖିଲା ବେଳେ ସେ ଅଚେତ ପଡ଼ିଛି। ପଡ଼ିଲା ପରେ ସେ ତାଙ୍କ ଘର ଲୋକ ଖବର ଦେଲା। ଖବର ଦେଲା ବେଳେ ଗଲେ ସେଠି। ଗଲାବେଳକୁ ଝିଅର କିଛି ହେଇନଥିଲା। ତାପରେ ଆମ୍ବୁଲାନ୍ସ ଫୋନ୍ କରାହେଇକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲ ନିଆହେଲା। ତାରୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲାଣି। ପ୍ରକୃତରେ ସେ ଭୀଷ୍ମ ହରିଜନ ତାକୁ ବେକ ଚିପି ମାରିଦେଇ।